ଆଫଗାନିସ୍ତାନ ସଙ୍କଟ ମଧ୍ୟରେ ମୁହଁ ଖୋଲିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଦେଶବାସୀଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ଦାବିରେ ସେ ଏବେ ବି କାୟମ ଅଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ ଆଗୁଆ ଆଫଗାନିସ୍ତାନ ସରକାରର ପତନ ହୋଇଛି। ଆଫଗାନିସ୍ତାନରେ ଦୀର୍ଘଦିନ ଆମେରିକା ଲଢ଼ିଥିଲେ ରୁଷ ଓ ଚୀନକୁ ଫାଇଦା ହୋଇଥାନ୍ତା। ଆମେ ପୂର୍ବରୁ ଭୁଲକୁ ଦୋହରାଇବାକୁ ଚାହୁଁନଥିଲୁ, ସେଥିପାଇଁ ଆଫଗାନିସ୍ତାନରୁ ହଟିବା ବିକଳ୍ପ କଥା ଚିନ୍ତା କଲୁ। ଆଉ ଏହି ନିଷ୍ପତ୍ତିରେ ତାଙ୍କୁ କୌଣସି ପଶ୍ଚାତାପ ହୋଇନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ସେ ଆହୁରି କହିଛନ୍ତି, ଗତ 20 ବର୍ଷ ମଧ୍ୟରେ ଆଫଗାନିସ୍ତାନ ପାଇଁ ଆମେରିକା ଅନେକ ତ୍ୟାଗ କରିଛି। ଭବିଷ୍ୟତରେ ଆଫଗାନିସ୍ତାନ ଲୋକଙ୍କୁ ଆମେରିକା ସହାୟତା ଯୋଗାଇଦେବ ବୋଲି ସେ ଘୋଷଣା କରିଛନ୍ତି। ଆଫଗାନିସ୍ତାନର ସ୍ଥିତି ପାଇଁ ସେ ପଳାତକ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଦାୟୀ କରିଛନ୍ତି। ବାଇଡେନ୍ କହିଛନ୍ତି, ବିନା ଲଢ଼େଇରେ ସେ ଆଫଗାନିସ୍ତାନରୁ ପଳାଇଲେ। ଆଫଗାନିସ୍ତାନରେ ଗୋଟିଏ ପଟେ ସଙ୍କଟ ଦେଖାଦେଇଛି, ତାଲିବାନ ବିଦ୍ରୋହୀମାନେ ଆଫଗାନିସ୍ତାନକୁ କବ୍ଜାକୁ ନେଇଯାଇଛନ୍ତି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ବୟାନ ଆସିଛି, କାରଣ ଆଫଗାନିସ୍ତାନ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତିଙ୍କୁ ସବୁଆଡ଼ୁ ଘେରିବା ପରେ ବର୍ତ୍ତମାନ ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏଥିପାଇଁ ସେ ଅଶରଫ ଘନିଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ଅଶରଫ ଘନି ନ ଲଢ଼ି ଦେଶ ଛାଡ଼ି ପଳାଇବା କେଉଁଠି ନା କେଉଁଠି ତାଙ୍କର ଦୋଷ ଦୁର୍ବଳତାକୁ ପଦାରେ ପକାଉଛି ବୋଲି ବାଇଡେନ୍ କହିଛନ୍ତି। ତେବେ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ଦାବିରେ ଆମେରିକା ଏବେ ବି କାୟମ ଅଛି ବୋଲି ବାଇଡେନ୍ ନିଜ ପ୍ରତିକ୍ରିୟାରେ କହିଛନ୍ତି। ସେ ସ୍ୱୀକାର କରିଛନ୍ତି, ଆଗୁଆ ଆଫଗାନିସ୍ତାନ ସରକାରର ପତନ ହୋଇଛି। ତେବେ ଆଫଗାନିସ୍ତାନରେ ଦୀର୍ଘଦିନ ଆମେରିକା ଲଢ଼ିଥିଲେ ବି ରୁଷ ଓ ଚୀନକୁ ଫାଇଦା ହୋଇଥାନ୍ତା, ତେଣୁ ପୂର୍ବ ଭୁଲକୁ ଦୋହରାଇବାକୁ ଚାହୁଁନଥିଲୁ ବୋଲି ବାଇଡେନ୍ ପ୍ରତିକ୍ରିୟାରେ ରଖିଛନ୍ତି। ସେଥିପାଇଁ ଆଫଗାନିସ୍ତାନରୁ ହଟିବା ବିକଳ୍ପ କଥା ଚିନ୍ତା କଲୁ ବୋଲି ବାଇଡେନ୍ ନିଜ ପ୍ରତିକ୍ରିୟାରେ କହିଛନ୍ତି।
Our mission in Afghanistan was never supposed to have been nation building. It was never supposed to be creating a unified, centralized democracy. Our only vital national interest in Afghanistan remains today what it has always been, preventing a terrorist attack on America's homeland. We've developed counterterrorism over-the-horizon capability that will allow us to keep our eyes firmly fixed on the direct threats to the United States in the region and act quickly and decisively if needed. When I came into office, I inherited a deal that President Trump negotiated with the Taliban. Under his agreement, U.S. forces would be out of Afghanistan by May 1, 2021, just a little over 3 months after I took office. U.S. forces had already drawn down during the Trump administration from roughly 15,500 American forces to 2,500 troops in country. And the Taliban was at its strongest militarily since 2001. The choice I had to make as your president was either to follow through on that agreement or be prepared to go back to fighting the Taliban in the middle of the spring fighting season. There would have been no ceasefire after May 1. There was no agreement protecting our forces after May 1. There was no status quo of stability without American casualties after May 1.